ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 August, Tuesday. ଆଜି ହେଉଛି ଏକାଦଶୀ। ୟାକୁ କୁହନ୍ତି କାଳିୟ ଦଳନ ଏକାଦଶୀ। ବିଷ୍ଣୁ ଭଗବାନ ବା କୃଷ୍ଣ ଅବତାର ଯେତେବେଳେ ନେଇଥିଲେ, କୃଷ୍ଣ ଅବତାରରେ କାଳିୟ ଦଳନ କରିଥିଲେ। ଯେତେବେଳେ ପୁଷ୍କରୀରେ ଗୋଟେ ପୁଷ୍କରିଣୀ ଥିଲା, ସେଥିରେ ସର୍ପ ଥିଲା, କାଳିୟ ନାଗ ସାପ ଥିଲା, ଯିଏକି ସବୁ ଲୋକଙ୍କୁ ଖାଇ ଦଉଥିଲା। କିନ୍ତୁ କୃଷ୍ଣ ଭଗବାନ ସେ ନାଗ ସାପକୁ ତାର ମଥାରେ ଠିଆ ହେଇକି ତାକୁ ବଂଶୀ ବଜେଇଲେ, ନାଚ ଡ୍ୟାନ୍ସ କଲେ। ତାପରେ ସେ କାଳିଅକୁ ଦଳନ କରିକି ମାରିଦେଲେ, ସୁରକ୍ଷା ପାଇଁକି, ଜନ ଲୋକମାନଙ୍କ ପାଇଁକି। ଏଇ ଯୋଉ କାଳିୟ ଦଳନ ଭାଗବତରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା ହେଇକି ଲେଖା ହେଇଛି। ମୁଁ ସେଇ ପାର୍ଟକୁ ଯାଉନି, ମୁଁ ଯାଉଛି ଆର ଆଷ୍ଟ୍ରୋଲୋଜି ପାର୍ଟକୁ ଯାଉଛି। ଏଇ କାଳିୟ ଦଳନ ଏ ସର୍ପକୁ ଏକାଦଶୀ, ଏକାଦଶୀ ହେଲେ ବିଷ୍ଣୁଙ୍କର, କୃଷ୍ଣ ଯିଏ ହେଲେ ବିଷ୍ଣୁ, ଆଉ ସାପ ହେଲା ଯିଏକି ରାହୁ। ଆଜି ଆଦ୍ରା ନକ୍ଷତ୍ର, ଆଜି ଗୋଟେ ସେମିତି କିଛି ବଢିଆ ଯୋଗ ଅଛି। ଆଦ୍ରା ନକ୍ଷତ୍ର ହଉଛି ଯିଏକି ସର୍ପଙ୍କର ନକ୍ଷତ୍ର। ଆଜି ଏକାଦଶୀ ପଡିଛି। ଏକାଦଶୀ ହଉଛି ବିଷ୍ଣୁ ଭଗବାନଙ୍କର ଦିନ। ବିଷ୍ଣୁ ଭଗବାନଙ୍କର ଦିନରେ ରାହୁ ନକ୍ଷତ୍ର ଆସିଛି ଆଉ ଚନ୍ଦ୍ରମା ଅଛନ୍ତି ରାହୁଙ୍କ ନକ୍ଷତ୍ରରେ, ଆଉ ରାହୁଙ୍କର ମଧ୍ୟ ପଞ୍ଚମ ଦୃଷ୍ଟି ମିଥୁନ ଘରକୁ ଅଛି। ଆଜି ଗୋଟେ ୟୁନିକ୍ ଡେ ଅଛି ବିଷ୍ଣୁ ଆଉ ରାହୁଙ୍କର। ଏଇ ଦିନରେ ରାହୁଙ୍କର ପୂଜା କଲେ ଅଧିକ ଲାଭ ମିଳିଥାଏ। କାଳସର୍ପ ପୂଜା କରିପାରିବେ। ଆଜି ରୁଦ୍ରାଷ୍ଟକ 108 ଥର ପାଠ କରିପାରିବେ କିମ୍ବା ଶୁଣିପାରିବେ। ରୁଦ୍ରାଷ୍ଟକ ମନ୍ତ୍ର ପାଠ କରିକି ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରିବେ ଯଦି 9 ଥର କି 108 ଥର। ଯୋଉମାନଙ୍କର କାଳସର୍ପ ଦୋଷ ଅଛି, ଯୋଉମାନଙ୍କର ରାହୁ ନୀଚରେ ଅଛନ୍ତି, ଯୋଉମାନଙ୍କର ରାହୁ ମହାଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ ବହୁତ ସୁନ୍ଦର ରିମେଡି ମିଳିଯିବ। ଆଜି ଏକାଦଶୀ ଥିବାରୁ ଇଏ ହଉଛି କାଳିୟ ଦଳନ ଏକାଦଶୀ। ଆଜି ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯିବ। ଧେନୁକା ବଧ ଉତ୍ସବ ଅଛି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଅଛି। ଫଟୋଗ୍ରାଫ ବହୁତ ଭଲ କରିଥାନ୍ତି ଯୋଉମାନଙ୍କର କର୍କଟ ରାଶି ଅର କର୍କଟ ଲଗ୍ନ ଅର କର୍କଟରେ ବହୁତ ପ୍ଲାନେଟ ଥାନ୍ତି, ସେମାନେ ବହୁତ ସୁନ୍ଦର ଫଟୋଗ୍ରାଫି କରିଥାନ୍ତି। ହସ୍ତା କନ୍ୟା ବାଲା ବି କରିଥାନ୍ତି ବହୁତ। ଚନ୍ଦ୍ର ରିଲେଟେଡ, ଶନି ରିଲେଟେଡ ବ୍ୟକ୍ତିମାନେ ଯୋଉମାନଙ୍କର, ସେମାନେ ବହୁତ ଭଲ ଫଟୋଗ୍ରାଫ କରିଥାନ୍ତି। ଯୋଉମାନଙ୍କର ଶନି ବି ଷ୍ଟ୍ରଙ୍ଗରେ ଥାଏ, ବହୁତ ଭଲ ବି କରିଥାନ୍ତି। ଆଜି ଚନ୍ଦ୍ରମା ରାତ୍ର ଭରି, ରାତ୍ର 1 ପର୍ଯ୍ୟନ୍ତ ଅଛନ୍ତି ଆଦ୍ରା ନକ୍ଷତ୍ରରେ। ବଜ୍ର ଯୋଗ ଆଜି ରାତ୍ର 8:30 ପରେ ସିଦ୍ଧି ଯୋଗ ଆସୁଛି, ବହୁତ ଭଲ ଯୋଗ। ସୂର୍ଯ୍ୟୋଦୟ ସମୟ 5:28, ସୂର୍ଯ୍ୟାସ୍ତ 6:11। ଆଜିର ଶୁଭ ସମୟ 8:40ରୁ 10:34, 1:05ରୁ 1:24, 4:34ରୁ 5:18, ସନ୍ଧ୍ୟା 6:08ରୁ 6:54, ରାତ୍ର 9:10ରୁ 11:27। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏକାଦଶୀରେ ଶିମ୍ବ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଏକାଦଶୀ ଅଛି ଆଜି ଦିନ 3:32 ପର୍ଯ୍ୟନ୍ତ। ତାପରେ ଦ୍ୱାଦଶୀ ଆସୁଛି। ଦ୍ୱାଦଶୀରେ ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ 3ଟାରୁ, ଅପରାହ୍ନ 3ଟାରୁ 4:34, କାଳବେଳା 1:24ରୁ 2:59, ବାରବେଳା ସକାଳ 7:06ରୁ 8:40। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆଦ୍ରା ନକ୍ଷତ୍ର ଯଦି ଆପଣଙ୍କର ଅଛି, ଆପଣ ରୁଦ୍ରାଷ୍ଟକ ରେଗୁଲାର ପାଠ କରନ୍ତୁ, ମହାଦେବଙ୍କୁ ବି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ଆପଣଙ୍କ ଗୃହର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ କିଛି ଲାଲ ଫୁଲ ମୁଖ୍ୟ ଦ୍ୱାରରେ ରଖିପାରିବେ, ଝୋଟି ପକେଇ ପାରିବେ, ସିନ୍ଦୁର ଟୀକା ଦିଟା ଦୁଆର ମୁହଁର ଦି ସାଇଡରେ ଲଗେଇ ପାରିବେ। ଗୋଟେ ଟ୍ରାଙ୍ଗେଲ ସେପ୍ କରିକି ଆପଣ ଆଜି ତା ଭିତରେ ସ୍ୱସ୍ତିକ କରିଦେବେ। ସାଇଡରେ କରିବେ, ଯେମିତି କେହି ଚଢିବେନି ତା ଉପରେ। ମୁଖ୍ୟ ଦ୍ୱାରରେ ବି କରିପାରିବେ, ଆପଣଙ୍କର ବାସ୍ତୁ ଦୋଷ ଦୂର ହବ। ଘରେ ସୁନ୍ଦରକାଣ୍ଡ ଲଗେଇ ଦିଅନ୍ତୁ, ହନୁମାନ ଚାଳିଶା ଆଜି ଲଗାନ୍ତୁ, ରାମରକ୍ଷା ସ୍ତୋତ୍ର ଲଗାନ୍ତୁ। ଏଇ ସାଉଣ୍ଡ ଭାଇବ୍ରେସନ ବହୁତ ପଜିଟିଭ ଏନର୍ଜି ଦବ। ମେଷ ରାଶି, ଆପଣ ଆଜି ଉତ୍ସାହୀ ରହିବେ। ଆପଣଙ୍କର ଫୋନ ଦ୍ୱାରା କାମ ହେଇଯିବ। ପଡ଼ୋଶୀ ହୁଅନ୍ତୁ କିମ୍ବା କଲିଗ ହୁଅନ୍ତୁ କିମ୍ବା ଆପଣଙ୍କର ଭାଇ ଭଉଣୀ ଲୋକ ସହିତ କନେକ୍ଟ ହେବେ। ଆଜି ନିଜର ଇଣ୍ଟରେଷ୍ଟ ବହୁତ ବଢ଼ିବ। କିଛି ମାନୁଆଲ କାମ କରିବେ, ଖୁସି ରହିବେ। ଲାଲ ରଙ୍ଗ ହେଉଛି ଶୁଭ ରଙ୍ଗ। ଆପଣ ଆଜି ବୁଟ ଡାଲି, ଚଣା ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ।
ବୃଷ ରାଶି, ଆପଣଙ୍କର ଆଜି କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ିବାକୁ ଟ୍ରାଏ କରିବେ, କିନ୍ତୁ ସେଥିପାଇଁ କି ବଡ଼ ପ୍ରାଇସ୍ ଦେବେ, ନହେଲେ ଆଜି ହୋଲ୍ଡ ହେଇକି ରହିବ। ଅର୍ଥକୁ ନେଇକି, ଖାଦ୍ୟକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ପରିଶାନ ହେଇପାରନ୍ତି, କେୟାରଫୁଲ ରହିବେ। ଆଜି କିଣାକିଣି, ଟ୍ରାଭେଲ ବହୁତ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଅରେଞ୍ଜ କଲର। ମିଥୁନ ରାଶି, ମଲ୍ଟିପୁଲ ୱାର୍କ କରିବେ, ମଲ୍ଟିପୁଲ ଲାଭ ବି ମିଳିବ। ଆପଣଙ୍କର ଆଜି ମାନ ସମ୍ମାନ ମିଳିବ, ସ୍ନେହ ମିଳିବ, କାମ ବି ଭଲରେ ହେଇଯିବ, କିଛି ଉପହାର ମିଳିପାରେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସର୍ଫ କଲର। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। କର୍କଟ ରାଶି, ଆଜି କିଣାକିଣି କରିପାରନ୍ତି, ମେଡ଼ିସିନ କିଣିପାରନ୍ତି, ଖର୍ଚ୍ଚ ହେବ। ଆଜି କୌଣସି କଥା ଆଜି ଫିଲ୍ କରିବେ। ଆଜି କିଛି ସ୍ପିରିଟ୍ ସହିତ କନେକ୍ଟ ହେଇପାରନ୍ତି। ଆପଣ ଆଜି କିଣାକିଣି କରିବେ, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, କିଛି ନୂଆ ଫ୍ରେଣ୍ଡ ମିଳିପାରନ୍ତି, ନିଜ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଫାଦର ବି ଆଜି ଫ୍ରେଣ୍ଡ ହେଇଯିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିକି କିଛି ପ୍ରଫିଟ୍ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ ଆଜି ଆପଣଙ୍କର। ଶତ୍ରୁକୁ ନେଇକି କାମ କରିବେ। ଆଜି ଆପଣଙ୍କର ଟେକ୍ନିକାଲ ଜିନିଷର କାମରୁ କିଛି ଲାଭ ମିଳିବ। ଆଜି ବିଜି ରହିବେ, ବହୁତ ଫୋର୍ସଫୁଲି କାମ କରିବାକୁ ହବ। ଆଜି ଟିକେ ଯୋଗା, ଏକ୍ସରସାଇଜ, ଜିମ୍ ଏଇସବୁ କିଛି କରନ୍ତୁ। ଓಂ ଭୌମାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଲାଲ ରଙ୍ଗ। ତୁଳା ରାଶି, ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର ଅଫିସରେ ବସ୍ଙ୍କ ସହିତ ଭଲ ରହିବ। କୌଣସି ଉଚ୍ଚ ଚିନ୍ତାଧାରା ମନକୁ ଆସିବ, କାମ ବି ଭଲରେ ହେଇଯିବ। ଆପଣଙ୍କର ବିଭିନ୍ନ ପ୍ରକାର ଆଜି ଲୋକ ସହିତ କନେକ୍ଟ ହେବେ, କିଛି ଭଲ କାମ ଆଜି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ, ହନୁମାନ ଭଗବାନଙ୍କର ସିନ୍ଦୁର ଲଗେଇ ପାରିବେ। ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଠିକ ଅଛି, ନିଜ ଅନୁସାରେ ହବା ଦରକାର, କିନ୍ତୁ ନିଜ ଅନୁସାରେ ଯଦି ଠିକ ନ କରୁଛନ୍ତି, ଆପଣ ନିଜର ବି କ୍ଷତି କରିଦେବେ। ଆଜି କୌଣସି ଲୋକ ମଦରଲି ଫିଗର କିମ୍ବା ମଦର କିମ୍ବା ଇନଲଜ୍, ଏମାନଙ୍କୁ ନେଇକି କିଛି ମନମାଳିନ୍ୟ ହେଇପାରେ। ଆଜି କିଛି ଚେଞ୍ଜ ହେବ, କୌଣସି ଜିନିଷ ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ, ଟିକେ କେୟାରଫୁଲ ରହିବେ। ଆଜି କିଛି କଥା ଜାଣିବେ, ଆଜି ରିସର୍ଚ୍ଚ କରିବେ, ଆଜି ସ୍କଲାର ହେଇଯିବେ। ଅର୍ଥ ଅବଶ୍ୟ ମିଳିବ, କିନ୍ତୁ କିଛି ଅନର୍ଥକୁ ବି ଝେଲିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁ ରାଶି, ଟ୍ରାଭେଲ କରିବେ, କିଛି ଡିଲ୍ ଆଜି ହେଇପାରେ, ପେପର ୱାର୍କ ହେଇପାରେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କିଛି ହଳଦିଆ ଜିନିଷ, ଲାଲ ଜିନିଷ ଆଜି ଆପଣ ଦାନ କରନ୍ତୁ। ମକର ରାଶି, ଆଜି ସର୍ଭିସ ଦେବେ ଅଲଗା ଲୋକଙ୍କୁ, ପଶୁ ପକ୍ଷୀମାନଙ୍କୁ, ମନୁଷ୍ୟକୁ, କାହାକୁ ବି କାହାକୁ ଆଜି କିଛି ସର୍ଭିସ ଦେବେ। ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଲୋନ୍ ସମ୍ବନ୍ଧିତ ଆଜି କିଛି ଟେନସନ୍ ଆସିବ। କୌଣସି କାମକୁ ଆଜି ଦେଖିକି କରିବେ, ନହେଲେ କିଛି ପ୍ରୋବ୍ଲେମ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ହଠାତ୍ ଆଜି କିଛି ନ୍ୟୁଜ୍ ମିଳିବ, ବିଭିନ୍ନ ଫ୍ରେଣ୍ଡ ସହିତ କନେକ୍ଟ ହେବେ, ଲାଭ ବି ମିଳିବ, କିଛି ଦିଗରୁ ଲାଭ ବି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଏକ ଫ୍ରେଣ୍ଡ ଚାଲିଯିବ, ଆଉ ଗୋଟେ ନୂଆ ଫ୍ରେଣ୍ଡ ମିଳିବ। ଆଜି ଆପଣଙ୍କ ପାଇଁ ବହୁତ ସରପ୍ରାଇଜ ପ୍ୟାକେଜ ଅଛି। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ତା ସହିତ ଚନ୍ଦନ ଆଜି ବହୁତ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ ହେଉଛି ଚନ୍ଦନ କଲର।
ମୀନ ରାଶି, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ରୋଷେଇ ଘର ସାମାନ କିଣାକିଣି କରିବେ। ଆପଣଙ୍କର ମାଙ୍କୁ ନେଇକି କିଛି ଆଜି ଚିନ୍ତିତ ହେଇପାରନ୍ତି କିମ୍ବା ଆପଣ ସନ୍ତାନକୁ ନେଇକି ବି ହେଇପାରନ୍ତି। ଫ୍ୟାମିଲି ଲୋକକୁ ନେଇକି ଆଜି ଅଧିକ ଓଭର ଥିଙ୍କିଂ କରିବେ। କୌଣସି ପଶୁ, କୁକୁର କିମ୍ବା ଆପଣ ଯଦି ପାଳିତ ପଶୁ ରଖିଛନ୍ତି, ସେମାନଙ୍କୁ ନେଇକି ବି ଆଜି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରନ୍ତୁ ଅର ଶୁଣନ୍ତୁ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ପାଠ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ରକୁ ଗୋଟେ 2 ମିନିଟ ଜପ କରନ୍ତୁ, ଏନର୍ଜି ମିଳିବ, ଆଶୀର୍ବାଦ ପ୍ରାପ୍ତି ହବ।